ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ। ଯୁଗ ଜନ୍ମାଙ୍କର 100ତମ ଜନ୍ମଦିନରେ ସାରା ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। ସିଧାସଳଖ ଚିତ୍ର ସଦୈବ ଅଟଳ ବିହାରୀ ବାଜପେୟୀଙ୍କର ସମାଧି ସ୍ଥଳ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପହଞ୍ଚି ସାରିଛନ୍ତି। ଆଜି
उन्होंने राजनीति को केवल सत्ता का साधन नहीं बल्कि सेवा का माध्यम माना।
ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସମାଧି ସ୍ଥଳରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ତାଙ୍କର 100ତମ ଜୟନ୍ତୀ ଅବସରରେ ସାରା ଦେଶ ତାଙ୍କୁ ମନେ ପକାଉଛି।
अटल जी के भाषणों में संयम, स्पष्टता और गहनता थी, जो उनके विरोधियों का भी दिल जीत लेती थी।
ତାଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ନିଷ୍ପତ୍ତି, ପ୍ରଧାନମନ୍ତ୍ରୀ କାଳରେ ତାଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ନିଷ୍ପତ୍ତି, ଟେଲିକମ୍ ରିଭଲ୍ୟୁସନ ଠାରୁ ଆରମ୍ଭ କରି ସର୍ବଶିକ୍ଷା ଅଭିଯାନ, ଅନେକ ନିଷ୍ପତ୍ତି ଯାହା ଭାରତର ବିକାଶ ପଥରେ ବେଶ ସହଯୋଗ ହୋଇଛି, ଭାରତ ଆଗକୁ ବଢ଼ିଛି।
सक्रिय राजनीति से संन्यास लेने के बाद भी अटल जी
ତେଣୁ ତାଙ୍କୁ ଆଜି ମନେ ପକାଉଛି ସାରା ଦେଶ। ଅଟଳ ବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ। ଶିବାନନ୍ଦ, ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜୟନ୍ତୀ ଏବଂ ସଦୈବ ଅଟଳରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ, ଆଉ କିଛି ସମୟ ଭିତରେ ଶ୍ରଦ୍ଧାଞ୍ଜଳି ଜଣାଇବେ। ଶିବାନନ୍ଦ, ଓକେ, ପୁଣି ଥରେ ଆମେ ଶିବାନନ୍ଦଙ୍କ ପାଖକୁ ଫେରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଇଏ
ଆଜିର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି, ସମସ୍ତ କେନ୍ଦ୍ରମନ୍ତ୍ରୀ ମାନେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ଏବଂ ସମସ୍ତେ ପହଞ୍ଚିବା ପରେ ସଦୈବ ଅଟଳରେ ଆଜିର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପୁଷ୍ପାଞ୍ଜଳି ଦେବେ। ଏବଂ ଆପଣ ଜାଣିଛନ୍ତି ଯେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଯେହେତୁ ଜନ୍ମ ଜୟନ୍ତୀ ରହିଛି, ସରକାର ମଧ୍ୟ ଏହାକୁ ବେଶ ଉତ୍ସବ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ରାଷ୍ଟ୍ରପତି ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ଜଣେ ରାଜନେତା, ସୁବକ୍ତା ଏବଂ ପ୍ରସିଦ୍ଧ ହିନ୍ଦୀ କବି ଅଟଳ ବିହାରୀ ବାଜପେୟୀ ରାଜନୀତିରେ ମଧ୍ୟ ତାଙ୍କର କବିତା ସାରା ଦେଶ ଆଜି ତାଙ୍କୁ ମନେ ପକାଉଛି ଏବଂ ତିନି ତିନି ଥର ଦେଶର ପ୍ରଧାନମନ୍ତ୍ରୀ ଭାବରେ ସେ ସେବା କରିଛନ୍ତି। 1996 କଥା କୁହନ୍ତୁ, 1998ରୁ 1999 କଥା କୁହନ୍ତୁ ବା 1999ରୁ 2004 ପର୍ଯ୍ୟନ୍ତ 5 ବର୍ଷ ମଧ୍ୟ ସେ ସମ୍ଭାଳିଥିଲେ ଦାୟିତ୍ୱ। ଏବଂ ତାଙ୍କର ଜନ୍ମ ଗ୍ୱାଲିୟରରେ ହୋଇଥିଲା 1924 ମସିହାରେ ଡିସେମ୍ବର 25 ତାରିଖ ଆଜିର ଦିନରେ।
श्रद्धेय अटल बिहारी वाजपेयी जी स्वागत करें।
ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଶାସନ ସମୟରେ ପୋଖରାନରେ ଯେତେବେଳେ ଅପରେସନ ଶକ୍ତି କରାଯାଇଥିଲା, ଅର୍ଥାତ୍ ଅପରେସନ ଶକ୍ତି ହେଉଛି ଆପଣ ଜାଣିଛନ୍ତି ଯେତେବେଳେ ବିଶ୍ୱରେ
ଇଏ ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ସଦୈବ ଅଟଳ ବା ସମାଧି ସ୍ଥଳ ପରିସରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
उनका अभिवादन करते हुए उपराष्ट्रपति,
ତାଙ୍କ ପଛେ ପଛେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଲୋକସଭାର ବାଚସ୍ପତି ଓମ୍ ବିର୍ଲା, ଜେପି ନଡ୍ଡା ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ଅଛନ୍ତି।
माननीय प्रधानमंत्री, माननीय गृह मंत्री, लोकसभा अध्यक्ष यहाँ सदैव अटल।
ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆଗେ ଆଗେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
आज 25 दिसंबर का यह पावन दिवस राष्ट्रनेता, राजनेता, जननेता, पूर्व प्रधानमंत्री भारत रत्न श्री अटल बिहारी वाजपेयी जी की जन्म जयंती पूरा देश सुशासन दिवस के रूप में मना रहा है।
भारत के उपराष्ट्रपति श्री जगदीप धनखड़ जी, श्रद्धेय अटल बिहारी वाजपेयी जी को श्रद्धा के सुमन अर्पित करते हुए। माननीय प्रधानमंत्री श्री नरेंद्र मोदी जी श्रद्धेय अटल बिहारी वाजपेयी जी को पुष्पांजलि अर्पित करेंगे। आदरणीय श्री नरेंद्र मोदी जी। पूर्व राष्ट्रपति श्री रामनाथ कोविंद जी श्रद्धा के सुमन अर्पित करते हुए। गृह मंत्री श्री अमित शाह जी श्रद्धेय अटल बिहारी वाजपेयी जी को श्रद्धा सुमन अर्पित करते हुए। लोकसभा अध्यक्ष आदरणीय श्री ओम बिरला जी। आंध्र प्रदेश के मुख्यमंत्री आदरणीय श्री
ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସମ୍ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ଅବସରରେ ଇଏ ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ସମାଧି ସ୍ଥଳ ସଦୈବ ଅଟଳରେ ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ କିମ୍ବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସମସ୍ତେ ଉପସ୍ଥିତ ରହି ଆଜି ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି।
भारतीय।